Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ 10th class ପିଲାମାନଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ଦେଖିପାରୁଥିବ ପରୀକ୍ଷା ଦର୍ପଣ 2025 ପାଇଁ ତୁମମାନଙ୍କୁ କ'ଣ କରିଛି ପିଲାମାନେ ଏଇଟା ନା ବୋର୍ଡ଼ କ'ଣ କରିଛି, ଯେଉଁଗୁଡ଼ା ପିଲାମାନେ କ'ଣ ନା ମୋଷ୍ଟ ସିଲେକ୍ସନ୍ କୋଶ୍ଚିନ୍, ତାକୁ ସବୁ ଯାକ କ'ଣ କରିଛି, ଏକତ୍ରିତ କରି ଗୋଟିଏ ବହିରେ ଦେଇଦେଇଛି, କିପରି ତୁମମାନେ ପ୍ରିପାରେସନ୍ କରିପାରିବ। ଯେଉଁଟାକି ପିଲାମାନେ 90% ଏଇଥିରୁ ହିଁ କୋଶ୍ଚିନ୍ ଆସିବ। ତେଣୁକରି କେହି ବି କ'ଣ କର, ହାଲକାରେ ନିଅନି, କାରଣ ବୋର୍ଡ଼ ଦେଇଛି। ଦେଖ, ଲେଖାଯାଇଛି 2025 ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କ ପାଇଁ ନମୁନା ପ୍ରଶ୍ନପତ୍ରର ସଂକଳନ, ମାନେ ସଂକଳନ କରାହେଇଛି ଗୋଟେ ବହିରେ, ସେ ଦେଇଦେଇଛି। ଓକେ, ତେଣୁକରି ଆକୁ ହାଲକାରେ ନ ନେଇ ସମସ୍ତେ କ'ଣ କର, ଦେଖ। ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା, ତୁମମାନଙ୍କର ଯେଉଁ ଅଛି ମଡ଼େଲ୍ କୋଶ୍ଚିନ୍ ପେପର୍ 3, ସବଜେକ୍ଟ ହେଉଛି ସୋସିଆଲ୍ ସାଇନ୍ସର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ 50ଟା, ଆମେ କ'ଣ କରିବା, ଆନ୍ସର୍ ସହିତ ଏକ ଘଣ୍ଟା ଡିସ୍କସନ୍ କରିବା। ସୋ ସମସ୍ତେ ପିଲାମାନେ ଦେଖ, ସମସ୍ତଙ୍କୁ କହୁଛି ପିଲାମାନେ, ଏଇଟା ହେଉଛି 90% କୋଶ୍ଚିନ୍ ଏଥିରୁ ଆସିବ, କାରଣ ତୁମମାନଙ୍କର ଏଇଟା ବିଏସ୍ସି ଓଡ଼ିଶା ତରଫରୁ ଏଇ ଯେଉଁ ଆସିଛି କ'ଣ, ଏଇ ଯେଉଁ PDF ବା ଏଇ ପରୀକ୍ଷା ଦର୍ପଣ ବହିଟି। ସମସ୍ତେ କ'ଣ କର, ଭିଡ଼ିଓଟିକୁ ଦେଖ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍, ଆଉ ପରବର୍ତ୍ତୀ ଭିଡ଼ିଓରେ ସବଜେକ୍ଟିଭ୍ ଘେନି ଆସିବି। ତ ଦେଖ ପିଲାମାନେ, ଆଉ ଡେରି କରିବାନି, ଭିଡ଼ିଓକୁ ଯିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? କ ବିଭାଗ ସେକ୍ସନ୍ ଏ, ତୁମେ ଜାଣିଛ ହିଷ୍ଟ୍ରି ରହିବ ତୁମର 25ଟା, ତାପରେ ଜୋଗ୍ରାଫି ବି 25ଟା। ଏକରେ, ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ କେଉଁ ଆଇନ ବିରୋଧରେ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? କେଉଁଟା ପିଲାମାନେ? ସଠିକ୍ ଆନ୍ସର ହେଇଯିବ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ, ଯେଉଁଟା ହେଉଛି ଅପସନ୍ ନମ୍ବର ଡି। 2 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ସରକାର ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। ଏହା କେବେ ଗଠିତ ହୋଇଥିଲା? ସଠିକ୍ ଆନ୍ସର ହେଇଯିବ ତୁମର କ'ଣ, 1919 October 14, option number C. Next number ଯିବା, କେତେ ନମ୍ବର ପିଲାମାନେ ନା 3 ନମ୍ବର। ପୁରୀ ଜିଲ୍ଲାରେ ନୀଳକଣ୍ଠ ଦାସଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ସେହିଭଳି ମାଳତୀ ଦେବୀ ନିମ୍ନୋକ୍ତ କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ପରିଚାଳନା କରିଥିଲେ? ସଠିକ୍ ଆନ୍ସର ତୁମର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟା କ'ଣ, ଗଞ୍ଜାମ। 4 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାଠାରେ ବନ୍ଦୀ କରି ରଖାଯାଇଥିଲା। ତେବେ ସେହି ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖାଯାଇଥିଲା? ସଠିକ୍ ଆନ୍ସର ହେଇଯିବ କ'ଣ, ପୁନେ, option number A. Next number ଦେଖିବା, କେତେ ନମ୍ବର ପିଲା ନା 5 ନମ୍ବର। 5 ନମ୍ବର ଦେଖ କ'ଣ ଦେଇଛି। ଜାପାନ ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ନିକୋବରର ଦାୟିତ୍ୱ ଗ୍ରହଣ କରି ନିକୋବର ଦ୍ୱୀପକୁ କେଉଁ ନାମରେ ନାମିତ କରିଥିଲେ? ସଠିକ୍ ଆନ୍ସର ହେଇଯିବ କ'ଣ ପିଲାମାନେ? ସ୍ୱରାଜ, ଅପସନ୍ ନମ୍ବର ଡି। 6 ନମ୍ବର, କାହାର ପ୍ରସ୍ତାବ ଅନୁସାରେ ଆମ ଦେଶରେ ଏକ ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା? ତ ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ କେଉଁଟା ନା cabinet mission, option number ବି। ପିଲାମାନେ, 2025ରେ ଯେତିକ ବି କୋଶ୍ଚିନ୍ ଆସିବ ବୋର୍ଡ଼ ପରୀକ୍ଷାରେ, ସବୁ ଆରି ଭିତରୁ ହିଁ ଆସିବ। 7 ନମ୍ବର, ଓଡ଼ିଶାର ପ୍ରଥମ ସ୍ନାତକ କେଉଁ ବିଶ୍ୱବିଦ୍ୟାଳୟରୁ ବିଏ ପାସ୍ କରିଥିଲେ? ସଠିକ୍ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅପସନ୍ ନମ୍ବର ହେଇଯିବ କେଉଁଟା ନା କଲିକତା, ଅପସନ୍ ନମ୍ବର ସି। ନେକ୍ସଟ ଦେଖ 8 ନମ୍ବର। 8 ନମ୍ବର ଦେଖ କ'ଣ ଦେଇଛି ପିଲାମାନେ। କେଉଁ ପଦକ୍ଷେପ ଗ୍ରହଣ କରିବାକୁ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ମଧୁସୂଦନଙ୍କୁ ଉତ୍ସାହିତ କରିଥିଲେ? ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ ପିଲାମାନେ କେଉଁଟା? ଓଡ଼ିଶା ପାଇଁ ଏକ ଜାତୀୟ ସଭା ଡକାଇବା। ନେକ୍ସଟ ଦେଖ 9 ନମ୍ବର, ଓଡ଼ିଆମାନଙ୍କ ଦାବିଯୁକ୍ତ ଏବଂ ସାର୍ବଜନୀନ ମତ, ଏହା କେଉଁ କମିଟିର ମତ ଥିଲା? ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ 9 ନମ୍ବର କେଉଁଟା ପିଲାମାନେ ନା ଅଟଲି sub committee, option number B. Next ଦେଖ ପିଲାମାନେ କ'ଣ ନା 10 ନମ୍ବର। 10 ନମ୍ବର ଦେଇଛି କ'ଣ, ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କୁ ଶପଥ ପାଠ କରାଇ କିଏ ସ୍ମରଣ ହୋଇଛନ୍ତି, କିଏ ସ୍ମରଣୀୟ ହୋଇଛନ୍ତି? ସଠିକ୍ ଆନ୍ସର ତୁମମାନଙ୍କର ପିଲାମାନେ ହେଇଯିବ କେଉଁଟା ନା ସାର୍ କୋର୍ଟନେ ଟେର୍ଲା। Okay, option number C. Next ଦେଖ ପିଲାମାନେ, 11 ନମ୍ବରକୁ ଯିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ସମସ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଯେଉଁ ଅଛି ସମସ୍ତେ ଅଲ୍ରେ ପ୍ରେସ୍ କରିଦିଅ। ତୁମର ପରୀକ୍ଷା ଦର୍ପଣ ଏବଂ ବହୁତ ସାରା ସିଲେକ୍ସନ୍ କୋଶ୍ଚିନ୍ ଭିଡ଼ିଓ ଯେତେବେଳେ ବି ଆସିବ, ସର୍ବପ୍ରଥମେ ନୋଟିଫିକେସନ୍ ତୁମେମାନେ ପାଇପାରିବ। ତା ସହିତ କ'ଣ କର, ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ସାଙ୍ଗସାଥୀଙ୍କ ନିକଟକୁ କ'ଣ କର ପିଲାମାନେ ନା ଏବେ ହିଁ ସେୟାର କରିଦିଅ। ଆଉ ଗୋଟେ କ'ଣ କର ପିଲାମାନେ ନା ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ଯାଇ ସମସ୍ତେ ଜଏନ୍ ହେଇଯାଅ। ସେଠି ବହୁତ ସାରା କୋଶ୍ଚିନ୍ ପେପର୍ ପାଇପାରିବ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ନେକ୍ସଟ ଯିବା, ଦେଖ ପିଲାମାନେ 11 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିର୍ବାଚନ ଆଚରଣ ବିଧି ଅନ୍ତର୍ଗତ ନୁହେଁ? ସଠିକ୍ ଆନ୍ସର ହେଇଯିବ କ'ଣ, ନିଜ ଗାଡ଼ିରେ ନିର୍ବାଚନ ପ୍ରଚାର। 12 ନମ୍ବର, ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ କେଉଁ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ? ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ କେଉଁଟା? ନିର୍ବାଚନ, ଅପସନ୍ ନମ୍ବର ସି। ପିଲାମାନେ, ଏଗୁଡ଼ିକ 2025ରେ ନିଶ୍ଚିନ୍ତ ଆସିବ। 13 ନମ୍ବର, ସ୍ୱାଧୀନତା ବେଳକୁ ଭାରତ ଯେପରି ଶତଧା ବିଭକ୍ତ ନ ହୁଏ ସେଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ମାଉଣ୍ଟ ବ୍ୟାଟେନକୁ କିଏ ଅନୁରୋଧ କରିଥିଲେ? ତ ପିଲାମାନେ, ସଠିକ୍ ଆନ୍ସର ହେଇଯିବ କିଏ ନା ମହାତ୍ମା ଗାନ୍ଧୀ, ଅପସନ୍ ନମ୍ବର ସି। ନେକ୍ସଟ ଦେଖ 14 ନମ୍ବର। 14 ନମ୍ବର ଦେଇଛି କ'ଣ?
ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତିର ସର୍ତ୍ତ ଅନୁସାରେ ଭାରତରେ ଥିବା ରାଜାମାନେ ସେମାନଙ୍କର ସମସ୍ତ କ୍ଷମତା ହସ୍ତାନ୍ତର କରିବା ସମୟରେ ସେମାନଙ୍କୁ ଦିଆଯାଉଥିବା ପେନ୍ସନକୁ କ'ଣ କୁହାଯାଉଥିଲା? ପିଲାମାନେ, କ'ଣ କୁହାଯାଉଥିଲା ନା ହାତପଣ୍ଠି, ଅପସନ୍ ନମ୍ବର ବି। 15 ନମ୍ବର, 1947 ମସିହାରେ ଇଂରେଜମାନେ ଭାରତ ଛାଡ଼ି ଚାଲିଗଲା ପରେ ମଧ୍ୟ କେଉଁଠାରେ ପର୍ତ୍ତୁଗୀଜମାନଙ୍କର ଶାସନ ଅବ୍ୟାହତ ରହିଥିଲା? ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ ପିଲାମାନେ କେଉଁଟା ନା ଅପସନ୍ ନମ୍ବର ସି, ଯେଉଁଟା ହେଇଯିବ କ'ଣ? ଗୋଆ। ନେକ୍ସଟ ଦେଖ ପିଲାମାନେ, 16 ନମ୍ବର। 16 ନମ୍ବର ଦେଇଛି କ'ଣ? ଆର୍ଥନୀତିକ ଆତ୍ମନିର୍ଭରଶୀଳତା ହାସଲ କରିବା ପାଇଁ ଆମ ଦେଶରେ ପଞ୍ଚମ ବାର୍ଷିକ ଯୋଜନା 1934ରୁ 1974ରୁ 1979 ମଧ୍ୟରେ କାର୍ଯ୍ୟକାରୀ ହେବାକୁ ସ୍ଥିର କରାଯାଇଥିଲା। କିନ୍ତୁ ହଠାତ୍ ଏହାକୁ କେବେ ବନ୍ଦ କରିଦିଆଗଲା? ତ ସଠିକ୍ ଆନ୍ସର୍ ହେଇଯିବ କେବେ ନା 1978। ପିଲାମାନେ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ନମ୍ବର ଦେଖ ଯିବା, କେତେ ନମ୍ବର ନା 17 ନମ୍ବର। ଦେଖ ପିଲାମାନେ, 17 ନମ୍ବର ଦେଇଛି କ'ଣ? ଗୁଡ୍ ସମରିଟାନ୍ ପଲିସି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି? ତ ସଠିକ୍ ଆନ୍ସର୍ ପିଲାମାନେ ହେଇଯିବ 2000, ଅପସନ୍ ନମ୍ବର ବି। 18 ନମ୍ବର, ଉପନିବେଶବାଦ ଆଫ୍ରିକା ଓ ଏସିଆ ମହାଦେଶ ପାଇଁ ସବୁଠାରୁ ବଡ଼ ବିପଦ ଏବଂ ଏହାକୁ ହଟାଇବା ନିତାନ୍ତ ଆବଶ୍ୟକ, ଏକଥା କିଏ କହିଥିଲେ? ପିଲାମାନେ, ସଠିକ୍ ଆନ୍ସର୍ 18 ନମ୍ବର ହେଇଯିବ ତୁମମାନଙ୍କର ପଣ୍ଡିତ ଜବାହରଲାଲ ନେହେରୁ, ଅପସନ୍ ନମ୍ବର ସି। ନେକ୍ସଟ ଦେଖ ପିଲାମାନେ, 19 ନମ୍ବର। 19 ନମ୍ବର ଦେଇଛି କ'ଣ? ପୋଡ଼ୁ ଚାଷ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟତିକ୍ରମଟି ମୁଖ୍ୟତଃ ପରିଲକ୍ଷିତ ହୋଇଥାଏ? ସଠିକ୍ ଆନ୍ସର୍ ହେଇଯିବ କେଉଁଟା ପିଲାମାନେ? ପ୍ରାକୃତିକ ପରିବେଶ ଭାରସାମ୍ୟ ନଷ୍ଟ, ଅପସନ୍ ନମ୍ବର ସି। 20 ନମ୍ବର, 1950 ମସିହା ବେଳକୁ ଓଡ଼ିଶାରେ ହାଇସ୍କୁଲ ସଂଖ୍ୟା ଅତି ନଗଣ୍ୟ ଥିଲା। ସେହି ସମୟରେ ଓଡ଼ିଶାର ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ ଥିଲା? ସଠିକ୍ ଆନ୍ସର୍ ହେଇଯିବ କେତେ ନା 43,893। ନେକ୍ସଟ ଦେଖ, 21 ନମ୍ବର, ସ୍ୱାଧୀନତା ପ୍ରାପ୍ତି ପରେ ଓଡ଼ିଶାରେ ବିଭିନ୍ନ ସମୟରେ ବିଶ୍ୱବିଦ୍ୟାଳୟମାନ ପ୍ରତିଷ୍ଠା ହୋଇଅଛି। ନିମ୍ନ ପ୍ରଦତ୍ତ ତଥ୍ୟ ମଧ୍ୟରୁ କେଉଁଟି ଠିକ୍? କେଉଁଟି ଠିକ୍? 1967ରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଅପସନ୍ ନମ୍ବର ବି 1961ରେ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଅପସନ୍ ନମ୍ବର ସି 1999ରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଅପସନ୍ ନମ୍ବର ଡି 1981ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ତ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ 21 ନମ୍ବର କେଉଁଟା ନା 1967ରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖ ପିଲାମାନେ, ଏଗୁଡ଼ା ନିଶ୍ଚିନ୍ତ ପଡ଼ିବ। 22 ନମ୍ବର, ବିଂଶ ଶତାବ୍ଦୀରେ ଓଡ଼ିଶାର ପ୍ରତିଷ୍ଠିତ ଶିଳ୍ପ ମଧ୍ୟରୁ ସ୍ଥାନ ଅନୁଯାୟୀ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଅପସନ୍ ଏରେ ଲାଞ୍ଜିଗଡ଼ରେ ବେଦାନ୍ତ ଆଲୁମିନା ଲିମିଟେଡ୍, ଅପସନ୍ ବି ଥିରୁଭାଲିରେ ଫେରୋ ଆଲଏଜ୍ କାରଖାନା, ଅପସନ୍ ସି ଯୋଡ଼ାରେ ଫେରୋ ମାଙ୍ଗାନିଜ୍ କାରଖାନା, ଅପସନ୍ ଡି ଗଞ୍ଜାମରେ ଜୟଶ୍ରୀ ରାସାୟନ କାରଖାନା। ତ ପିଲାମାନେ, ସଠିକ୍ ଆନ୍ସର୍ ହେଇଯିବ ଥିରୁଭାଲିରେ ଫେରୋ ଆଲଏଜ୍ କାରଖାନା। 23 ନମ୍ବର, ମ୍ୟାକମୋହନ ସୀମାରେଖା ଭାରତର ଏକ ଆନ୍ତର୍ଜାତିକ ସୀମାରେଖା। ନିମ୍ନଲିଖିତ କେଉଁ ଦେଶ ସହିତ ଏହା ସୀମାରେଖା ସଂଲଗ୍ନ? ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ ଚୀନ, ଅପସନ୍ ନମ୍ବର ସି। 24 ନମ୍ବର, ଦକ୍ଷିଣ ଏସୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଆଞ୍ଚଳିକ ସ୍ତରରେ କେଉଁ ଉଦ୍ଦେଶ୍ୟରେ ସାର୍କ, SAARC ସଂଗଠନ ବା ଗଠନ କରାଯାଇଥିଲା? ସଠିକ୍ ଆନ୍ସର୍ ତୁମମାନଙ୍କର 24 ନମ୍ବର ହେଇଯିବ କେଉଁଟା ପିଲାମାନେ ନା ଆର୍ଥିକ ସହଯୋଗ। ନେକ୍ସଟ ଦେଖ 25 ନମ୍ବର, କୋରାପୁଟର କୋୟା ଜନଜାତିମାନେ ଜୀବନଶୈଳୀ ଯୋଗୁଁ କେଉଁ ରୋଗର ଶିକାର ହୋଇଥାନ୍ତି? କ'ଣ ସଠିକ୍ ଆନ୍ସର୍ ତୁମମାନଙ୍କର 25 ନମ୍ବର ହେଇଯିବ କେଉଁଟା ପିଲାମାନେ ନା ୟଜ୍। ଏଇଟା ମନେ ରଖ ପିଲାମାନେ, ୟଜ୍। ଏଇଟା ଦେଖିବ, ନିଶ୍ଚିନ୍ତ ତୁମର ଆସିବ କେବେ ନା 2025ର ବୋର୍ଡ଼ ପରୀକ୍ଷାରେ। ଓକେ, ନେକ୍ସଟ ଦେଖ ପିଲାମାନେ, କେତେ ନମ୍ବର? 26 ନମ୍ବରକୁ ବର୍ତ୍ତମାନ ଯିବା। ନେକ୍ସଟ ଦେଖ ପିଲାମାନେ, କ'ଣ ହେଲା ନା ତୁମମାନଙ୍କର ହିଷ୍ଟ୍ରିର ଯେଉଁ 25ଟା କୋଶ୍ଚିନ୍ ସରିଗଲା। ବର୍ତ୍ତମାନ ଆସିଲା ତୁମର ଖ ବିଭାଗ, ଯେଉଁଟା ଭୂଗୋଳ ଆଉ ଅର୍ଥନୀତି, section B geography and economics. ଦେଖ, 25 ମାର୍କର ଦେଖିବା। 26 ନମ୍ବର, ଗାଙ୍ଗେୟ ସମତଳ ଭୂମିରେ ଥିବା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଉଥିବା ନୂତନ ପଟୁମୃତ୍ତିକାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ସଠିକ୍ ଆନ୍ସର୍ ହେଇଯିବ ଖାଦର। ନେକ୍ସଟ ଦେଖ ପିଲାମାନେ, କେତେ ନମ୍ବର ନା 27 ନମ୍ବର, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ଯାହା ଅବ୍ୟବହୃତ ଅବସ୍ଥାରେ ରହିଛି, ତାହା କେଉଁ ସମ୍ବଳର ଶ୍ରେଣୀଭୁକ୍ତ ଅଟେ? ସଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ ଗଚ୍ଛିତ ସମ୍ବଳ, ଅପସନ୍ ନମ୍ବର ବି। 28 ନମ୍ବର, ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଇନଥିବା ପତିତ ଭୂମିକୁ କେଉଁ ପ୍ରକାର ଭୂମି କୁହାଯାଏ? କେଉଁ ପ୍ରକାର ଭୂମି କୁହାଯାଏ ପିଲାମାନେ ନା ଚଳନ୍ତି ପତିତ ଭୂମି। ନେକ୍ସଟ ଦେଖିବା ପିଲାମାନେ, କେତେ ନମ୍ବର ନା 29 ନମ୍ବର, ବ୍ୟାଘ୍ର ପ୍ରକଳ୍ପ ଯୋଜନା ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍? ଅପସନ୍ ଏରେ ପଶ୍ଚିମବଙ୍ଗ ସୁନ୍ଦରବନ, ଅପସନ୍ ବି କେରଳର ୱାଇନାଡ଼, ଅପସନ୍ ସି ଆସାମର କାଜିରଙ୍ଗା, ଅପସନ୍ ଡି ଅରୁଣାଚଳ ପ୍ରଦେଶର ଦୁଧୁଆ। ସଠିକ୍ ଆନ୍ସର୍ ତୁମମାନଙ୍କର 29 ନମ୍ବର ପିଲାମାନେ ହେଇଯିବ କେଉଁଟା ନା ଅପସନ୍ ଏ, ଯେଉଁଟା କ'ଣ ପଶ୍ଚିମବଙ୍ଗର ସୁନ୍ଦରବନ।
30 ନମ୍ବର, କନ୍ଧମାଳ ଜିଲ୍ଲାରେ ରହୁଥିବା ଆଦିବାସୀମାନେ ତାଙ୍କ ଅଞ୍ଚଳରେ ଥିବା କେତେକ ଅରଣ୍ୟକୁ କାଷ୍ଠ ସଂଗ୍ରହ ଓ ପଶୁଚାରଣ ପାଇଁ ବିଶେଷ ଭାବରେ ବ୍ୟବହୃତ କରିଥାନ୍ତି। ଇଂରେଜ ଶାସନ ସମୟରୁ ପ୍ରଶାସନିକ ଦୃଷ୍ଟିକୋଣରୁ ଭାରତରେ ତିନି ପ୍ରକାର ଅରଣ୍ୟ ମଧ୍ୟରୁ ଏହି ଅରଣ୍ୟ କେଉଁ ପ୍ରକାର ଅରଣ୍ୟର ଅନ୍ତର୍ଭୁକ୍ତ? ସଠିକ୍ ଆନ୍ସର ହେଇଯିବ ତୁମମାନଙ୍କର କ'ଣ ପିଲାମାନେ ନା ମୁକ୍ତ ଅରଣ୍ୟ, ଅପସନ୍ ନମ୍ବର ବି। ନେକ୍ସଟ ଦେଖ ପିଲାମାନେ, କେତେ ନମ୍ବର ନା 31 ନମ୍ବର ଦେଇଛି, ରବିର ପରିବାର ଗତ ବର୍ଷ 300 ଟଙ୍କାରେ 5 କିଗ୍ରା ଚାଉଳ କିଣିଥିଲା। ଏହି ବର୍ଷ ସମାନ ପରିମାଣର ସେହି ଚାଉଳର ଦାମକୁ 400 ଟଙ୍କା ବିକ୍ରି ହେଉଛି। ଏହା କେଉଁ ପ୍ରକାର ପରିସ୍ଥିତି? ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ ପିଲାମାନେ କ'ଣ ନା ବଜାରରେ ମୁଦ୍ରାସ୍ଫୀତ। 32 ନମ୍ବର, ଗୁଜୁରାଟ ରାଜ୍ୟ ପବନ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଅଗ୍ରଣୀ, ଏହାର କାରଣ କ'ଣ? କ'ଣ ପିଲାମାନେ ଏହାର କାରଣ ନା ସଠିକ୍ ଆନ୍ସର ହେଇଯିବ ଏହା ଏକ ଉପକୂଳବର୍ତ୍ତୀ ରାଜ୍ୟ ଅଟେ, ଅପସନ୍ ନମ୍ବର ସି। ନେକ୍ସଟ ଦେଖ ପିଲାମାନେ, କେତେ ନମ୍ବର ନା 33 ନମ୍ବର, ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳରେ ଲୁଣି ଓ ମଧୁର ଜଳର ଅନୁପାତ ଯଥାକ୍ରମେ କେତେ କେତେ ପିଲାମାନେ ନା ସଠିକ୍ ଆନ୍ସର ତୁମମାନଙ୍କର 33 ନମ୍ବର ହେଇଯିବ 97:3, ଅପସନ୍ ନମ୍ବର ଏ। 34 ନମ୍ବର, ବାତ୍ୟା ସମୟରେ ଅତ୍ୟାବଶ୍ୟକ ଦ୍ରବ୍ୟର ଦରଦାମ ବୃଦ୍ଧି ହେବା ଫଳରେ ଲୋକମାନେ ଶୋଷିତ ହୋଇଥାନ୍ତି। ନିମ୍ନୋକ୍ତ କେଉଁଟି ଏହି ପ୍ରକାର ଖାଉଟି ଶୋଷଣର କାରଣ? ସଠିକ୍ ଆନ୍ସର ତୁମମାନଙ୍କର ପିଲାମାନେ ହେଇଯିବ କେଉଁଟା ନା ସୀମିତ ଯୋଗାଣ। 35 ନମ୍ବର, ପଞ୍ଚପଟମାଳି ଯେମିତି ହେଲା ବକ୍ସାଇଟ୍, ସେମିତି କ୍ଷତ୍ରି। କ୍ଷତ୍ରି ପିଲାମାନେ କ'ଣ ହେଇଯିବ ନା ସଠିକ୍ ଆନ୍ସର ତୁମମାନଙ୍କର କ୍ଷତ୍ରି ହେଇଯିବ କେଉଁଠି ପାଇଁ ପ୍ରସିଦ୍ଧ ନା ତମ୍ବା। ଓକେ, ନେକ୍ସଟ ଦେଖ ପିଲାମାନେ, 36 ନମ୍ବର, ଯଦି ଖଣିଜ ତୈଳ ଇନ୍ଧନ ଶେଷ ହୋଇଯାଏ ତେବେ ସହରରେ ଗମନାଗମନ ଉପରେ ଏହାର କି ପ୍ରଭାବ ପଡ଼ିବ? କି ପ୍ରଭାବ ପଡ଼ିବ ପିଲାମାନେ ନା ସାଇକେଲ ଓ ବ୍ୟାଟେରୀ ଯାନ ଉପରେ ନିର୍ଭରଶୀଳତା ବଢ଼ିବ। ପିଲାମାନେ, ବହୁତ ସାରା ପିଲା କହୁଥିଲେ କି ସାର୍, ସବଜେକ୍ଟିଭ କୋଶ୍ଚିନ୍ ଆଣନ୍ତୁ। ପିଲାମାନେ ଦେଖ, ସବଜେକ୍ଟିଭ କୋଶ୍ଚିନ୍ ମୁଁ ନିଶ୍ଚିନ୍ତ ଆଣିବି ତୁମର ଅବଜେକ୍ଟିଭ ସରିଗଲା ପରେ। ନେକ୍ସଟ ଦେଖ, 37 ନମ୍ବର, କେଉଁ ଦିବସଟିକୁ ଜାତୀୟ ଉପଭୋକ୍ତା ଦିବସ ରୂପେ ପାଳନ କରାଯାଏ? ସଠିକ୍ ଆନ୍ସର ହେଇଯିବ ପିଲାମାନେ କ'ଣ ନା 37 ନମ୍ବର ସଠିକ୍ ଆନ୍ସର ହେଇଯିବ ଡିସେମ୍ବର 24, ଅପସନ୍ ନମ୍ବର ଏ। 38 ନମ୍ବର, ନିମ୍ନଲିଖିତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଟି ଭିନ୍ନ ଅଟେ? କେଉଁଟା ଭିନ୍ନ ଅଟେ ନା ନିକେଲ ହେଉଛି ଏଇ ଯେଉଁ ସୀସା, ଟିଣ, ତମ୍ବା ଠାରୁ ଭିନ୍ନ ଅଟେ। ସଠିକ୍ ଆନ୍ସର ହେଇଯିବ ତୁମର ନିକେଲ। 39 ନମ୍ବର, ତୁମେ କୋରାପୁଟ ଆଦିବାସୀମାନଙ୍କର ଏକ ଭିନ୍ନ ଚାଷ ଉପରେ ଜାଣିବାକୁ ପାଇଲ। ସେମାନେ ଜଙ୍ଗଲରେ ଗୋଟିଏ ଜାଗାକୁ ପୋଡ଼ି ଓ ସଫା କରି ଚାଷ କରୁଛନ୍ତି। ସେହି ଜମିର ଉର୍ବରତା କମିଗଲେ ସେମାନେ ଅନ୍ୟ ଏକ ସ୍ଥାନରେ ପୂର୍ବ ଭଳି ସଫା କରି ଚାଷ କରୁଛନ୍ତି। ତେବେ ସେମାନେ କରୁଥିବା ଚାଷର ନାମକରଣ କ'ଣ ହେବ? କ'ଣ ହେବ ପିଲାମାନେ ନା ପୋଡ଼ୁ। ସଠିକ୍ ଆନ୍ସର ହେଇଯିବ ପୋଡ଼ୁ। କ'ଣ ପାଇଁ ପିଲାମାନେ ପୋଡ଼ୁ ହେବ ନା ଆମ ଓଡ଼ିଶାରେ କୁହାଯାଉଛି ସେଇଭଳି ଚାଷକୁ କ'ଣ କୁହାଯାଉଛି ପିଲାମାନେ ନା ପୋଡ଼ୁ। ଓଡ଼ିଶାର ଆମେ ସେଇପରି ଚାଷକୁ କହୁଛେ କ'ଣ ପିଲାମାନେ ନା ପୋଡ଼ୁ, ମନେ ରଖ। 40 ନମ୍ବର, ତୁମ ସାଙ୍ଗ ତୁମକୁ ଏକ କୃଷି ଋତୁ ବିଷୟରେ କହିଲା ଯେ ଏହା ଭାରତରେ ଖରିଫ ଓ ରବି ଋତୁର ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସର ଅନୁଭୂତ ହୁଏ। ତୁମ ମତରେ ଏହା କି ପ୍ରକାର କୃଷି ଋତୁ ହେବ? ସଠିକ୍ ଆନ୍ସର ତୁମମାନଙ୍କର ପିଲାମାନେ ହେଇଯିବ କେଉଁଟା ନା ଜେଦ୍। ଏଇଟା ମନେ ରଖ। 41 ନମ୍ବର, ଖାଉଟି ଶିଳ୍ପକୁ କାହିଁକି ହାଲୁକା ଶିଳ୍ପ କୁହାଯାଏ? କାହିଁକି ହାଲୁକା ଶିଳ୍ପ କୁହାଯାଏ ନା ଏଥିରେ ବ୍ୟବହୃତ କଞ୍ଚାମାଲ ଉତ୍ପାଦ ଗୁଡ଼ିକର ଓଜନ କମ୍ ଅଟେ, ସେଥିପାଇଁ ୟାକୁ ହାଲୁକା ଶିଳ୍ପ କୁହାଯାଏ। ନେକ୍ସଟ ନମ୍ବର ଦେଖିବା ପିଲାମାନେ, କେତେ ନମ୍ବର ନା 42 ନମ୍ବର, ନିମ୍ନୋକ୍ତ କେଉଁ ସଂସ୍ଥା ଓଡ଼ିଶାରେ ଆଲୁମିନିୟମ ଶିଳ୍ପ ରହିଛି? କେଉଁ କେଉଁ ସଂସ୍ଥାର ପିଲାମାନେ? ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ କେଉଁଟା? ନାଲକୋ, ବାଲକୋ ଆଉ କ'ଣ ହିଣ୍ଡାଲକୋ। ପିଲାମାନେ, ଏଇଟା ଦେଖିବ, 2025ରେ ଆସିବ ହିଁ ଆସିବ। 43 ନମ୍ବର, ତୁମେ ଏକ ଦେଶ ଉପରେ ଜାଣିବାକୁ ପାଇଲ ଯେ ଏହାର ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଓ ପରିଚାଳିତ ହେଉଛି। ସେହି ସଂସ୍ଥାଗୁଡ଼ିକ ଜନକଲ୍ୟାଣ ଉପରେ ଗୁରୁତ୍ୱ ଦେଉଛନ୍ତି। ତୁମ ମତରେ ସେହି ଦେଶର କେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ ହେବ? ସଠିକ୍ ଆନ୍ସର ତୁମମାନଙ୍କର ପିଲାମାନେ ହେଇଯିବ କେଉଁଟା ନା ସମାଜବାଦୀ ଅର୍ଥ ବ୍ୟବସ୍ଥା। ନେକ୍ସଟ ଦେଖ ପିଲାମାନେ, ଦେଖ, ତୁମେ ଏଇ ଭିଡ଼ିଓଟିକୁ ଖାଲି ଯଦି ବସିକି ଶୁଣିବ ପାଖରେ, ତାହେଲେ ବି ମନ ରହିଯିବ। 44 ନମ୍ବର, ଆମ ଦେଶରେ କାହିଁକି ବେକାରୀମାନଙ୍କ ସଂଖ୍ୟା ବଢ଼ୁଛି? ତ ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ 44 ନମ୍ବର କେଉଁଟା ପିଲାମାନେ ନା ଅପସନ୍ ନମ୍ବର ସି, ଜନସଂଖ୍ୟାର ବୃଦ୍ଧି ସହ ଅନୁପାତିକ ନିଯୁକ୍ତି ସୁଯୋଗର ସୃଷ୍ଟି ନ ହେବା। ନେକ୍ସଟ ନମ୍ବର ଯିବା, କେତେ ନମ୍ବର ନା 45 ନମ୍ବର, ଭାରତର ଦୀର୍ଘତମ ଜାତୀୟ ରାଜପଥ NH 44 କେଉଁ କେଉଁ ସହରକୁ ସଂଯୋଗ କରିଛି? କେଉଁ କେଉଁ ସହର ପିଲାମାନେ? ଏଇଟା ଦେଖିବ, ପଡ଼ିବ। ଏଟାର ସଠିକ୍ ଆନ୍ସର ହେଇଯିବ କ'ଣ? ଶ୍ରୀନଗରରୁ କନ୍ୟାକୁମାରୀ। ଏଇଟା ପିଲାମାନେ ମଧ୍ୟ 2025ରେ ପଡ଼ିବ। 46 ନମ୍ବର, ମୁମ୍ବାଇକୁ ଭାରତର ପ୍ରବେଶ ଦ୍ୱାର କୁହାଯିବାର କାରଣ କ'ଣ? କାରଣ ପିଲାମାନେ ଏଇଟା କ'ଣ ହେଇଯିବ? ମୁମ୍ବାଇ ବନ୍ଦର ଦେଇ ସବୁଠାରୁ ଅଧିକ ଯାତ୍ରୀ ପଣ୍ୟ ଦ୍ରବ୍ୟ ଯା ଆସ କରିଥାଏ, ସେଥିପାଇଁ। ନେକ୍ସଟ ଦେଖିବା କେତେ ନମ୍ବର ନା 47 ନମ୍ବର। 47 ନମ୍ବର ଦେଖ ଦେଇଛି କ'ଣ? ନଦୀର ଉପର ମୁଣ୍ଡରେ ଅତ୍ୟଧିକ ବର୍ଷା ହେଲେ ନଦୀ ଅବବାହିକା ଅଞ୍ଚଳରେ କି ପ୍ରକାର ବନ୍ୟା ହୋଇଥାଏ? କି ପ୍ରକାର ବନ୍ୟା ହୋଇଥାଏ ପିଲାମାନେ ନା ନଦୀ ବନ୍ୟା। 48 ନମ୍ବର, ବିଜୁଳି ଘଡ଼ଘଡ଼ି ସହ ବୃଷ୍ଟିପାତ ସମୟରେ ନିମ୍ନୋକ୍ତ କେଉଁ ପଦକ୍ଷେପଟି ଗ୍ରହଣ କରିବା ଉଚିତ ପିଲାମାନେ କେଉଁଟା ନା ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ କେଉଁଟା ନା ଘାସ ପଡ଼ିଆରେ ଦୁଇ ହାତ ଓ ବେକକୁ ଧରି ମୁହଁ ମାଡ଼ି ବସି ପଡ଼ିବା। ନେକ୍ସଟ ଦେଖ ପିଲାମାନେ, 49 ନମ୍ବର, କୌଣସି ବ୍ୟବସାୟ ଆରମ୍ଭ କରିବା ତଥା ନବୀକରଣକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ନା ଔଦ୍ୟୋଗିକୀ। ସଠିକ୍ ଆନ୍ସର ହେଇଯିବ ଔଦ୍ୟୋଗିକୀ। 50 ନମ୍ବର, ରାଜ୍ୟକୁ ଶିଳ୍ପ ଓ ସମୃଦ୍ଧ କରିବା ତଥା ଅଧିକ କର୍ମନିଯୁକ୍ତି ସୃଷ୍ଟି ପାଇଁ କେଉଁ ମସିହାରେ ଓଡ଼ିଶା ସରକାର ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? ସଠିକ୍ ଆନ୍ସର ତୁମମାନଙ୍କର ହେଇଯିବ 2016 ମସିହାରେ। ପିଲାମାନେ, ତୁମର ଅଲରେଡ଼ି କ'ଣ ହେଲା ନା 50ରୁ 50 ପିଲାମାନେ ଦେଖ ଆନ୍ସର ସହିତ ଡିସ୍କସନ୍ କରିଦେଲି। ଆକୁ ସମସ୍ତେ ପିଲାମାନେ କ'ଣ କର, ଭଲରେ ମନ ଧ୍ୟାନ ଦେଇ କ'ଣ କର, ପଢ଼ିକି ମନ ରଖ। ଦେଖିବ ତୁମର ଏଥିରୁ 90% କୋଶ୍ଚିନ୍ ଆସିବ ହିଁ ଆସିବ। ତାପରେ ତୁମର ସବଜେକ୍ଟିଭ୍ କୋଶ୍ଚିନ୍ ଆଣିବା। କେହି ବି ବ୍ୟସ୍ତ ନ ହୋଇ ଆମ ଚ୍ୟାନେଲକୁ ଖାଲି ସବସ୍କ୍ରାଇବ୍ କରି ରଖ, କାରଣ ତୁମର ସବଜେକ୍ଟିଭ୍ ଯେତେବେଳେ ସରିଯିବ, ମୁଁ ସବଜେକ୍ଟିଭ୍ ନିଶ୍ଚିନ୍ତ ରୂପରେ ଆନ୍ସର ସହିତ ନେଇ ଆସିବି। ତ ଆଜିର ଭିଡ଼ିଓଟିକୁ ପିଲାମାନେ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।